Hi friends, welcome to Trusna Kitchen. ଆପଣମାନଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଜିର ରେସିପି ହେଉଛି ନବରାତ୍ରି ସ୍ପେଶାଲ କଷ୍ଟାର୍ଡ ଖିରି। ନବରାତ୍ରିରେ ସାଧାରଣତଃ ଆମେ ଘରେ ଖିରି, ପିଠା ପଣା କରିଥାଉ, ବନ୍ଧୁବାନ୍ଧବ ବି ଘରକୁ ଆସିଥାନ୍ତି। ଏହି ସମୟରେ ଖିରି ଏକ ସ୍ପେଶାଲ ଆଇଟମ୍ ହେଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନବରାତ୍ରି ସ୍ପେଶାଲ କଷ୍ଟାର୍ଡ ଖିରି ନେଇକି ଆସିଛି। ଏଥିରେ ଦେଖନ୍ତୁ, 200 ଗ୍ରାମ ବାସମତୀ ଖିରି ଚାଉଳକୁ ମୁଁ ନେଇଛି। ତାକୁ ଭଲ ଭାବରେ ଧୋଇବା ପାଇଁ ରଖିଦେଇଛି। ତାକୁ ଧୋଇ ସାରିଲା ପରେ ମୁଁ ଗୋଟେ ତସଲାରେ ଗୋଟେ ବାଉଲ ପାଣି ନେଇଛି ଆଉ ସେଥିରେ ସେ ଖିରି ଚାଉଳକୁ ଦେଇକି ତାକୁ ଫୁଟେଇବା ପାଇଁ ଢଙ୍କେଇକି ରଖିଦେଲି। ଫାଳେ ନଡ଼ିଆକୁ ନେଇଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦେଲି। ତାପରେ ହାଫ୍ ଲିଟର କ୍ଷୀରରେ ମୁଁ 2ଟି ତେଜପତ୍ର ପକାଇ ତାକୁ ଫୁଟେଇବା ପାଇଁ ବସେଇଲି। ସେଥିରେ କିଛି ସୁଗର ଫ୍ରି ପକାଇଲି। ଆପଣ ଚାହିଁଲେ ଚିନି କିମ୍ବା ଜାଗେରୀ ପାଉଡ଼ର ବି ଦେବେ। ଦେଖନ୍ତୁ, ଖିରି ପାଇଁ ଯେଉଁ ଚାଉଳ ବସେଇଥିଲି ସେଥିରେ ପାଣି ମରି ଆସିଲାଣି। ଏବେ ସେ କ୍ଷୀର ଯେଉଁ ଫୁଟେଇକି ରଖିଥିଲି ତାକୁ ଦେଲି। ଖିରି ଚାଉଳ ବି କିଛି ମାତ୍ରାରେ ଫୁଟି ଆସିଲାଣି। ସ୍ଲୋ ଆଞ୍ଚରେ ମୁଁ ତାକୁ ଫୁଟଉଛି, କାରଣ ହାଇ ଆଞ୍ଚ ଦେଲେ ଖିରି ଚାଉଳ ତଳେ ଲାଗିଯିବାର ସମ୍ଭାବନା ଅଛି। ତାକୁ ଦେଇ ସାରିଲା ପରେ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ନେଲି ଆଉ ସେଥିରେ କିଛି କାଜୁ ଆଉ ମଗଜକୁ ମୁଁ ଫ୍ରାଏ କଲି। କାଜୁ ମଗଜ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ମୁଁ ଖିରି ଚାଉଳରେ ସେସବୁକୁ ମିଶାଇ ଦେଲି। ଏବେ ତାକୁ ସେଇ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ଭଲ ଭାବରେ ଘାଣ୍ଟୁଛି, କାରଣ ଖିରି ଚାଉଳରେ ଆପଣ ଯଦି ଭଲ ଭାବରେ ନ ଘାଣ୍ଟିବେ ତାହେଲେ ତଳେ ଚାଉଳ ଲାଗିଯିବାର ସମ୍ଭାବନା ଅଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ କୋରା ସେଥିରେ ଦେଲି। ଏବେ ମୁଁ କଷ୍ଟାର୍ଡ଼କୁ ଭଲ ଭାବରେ ରେଡ଼ି କରୁଛି। ଯେହେତୁ ମୋ ଖିରିଟି କଷ୍ଟାର୍ଡ଼ ଖିରି, ସେଥିପାଇଁ କଷ୍ଟାର୍ଡ଼ ଏଠି ଭଲ ଭାବରେ ରେଡ଼ି ହେବା ଦରକାର। ଏଠି ମୁଁ 4 ଚାମଚ ପାଖାପାଖି କଷ୍ଟାର୍ଡ଼ ନେଇଛି। ତାକୁ ଭଲ ଭାବରେ ଗରମ ପାଣିରେ ମିଶାଇଲି। ସେଥିରେ ମୁଁ ଅମୁଲ ବି କିଛି ଦେଲି, କାରଣ ଅମୁଲ ନଦେଲେ, ମୁଁ ଯେହେତୁ ମିଲ୍କ ମେକର୍ ଦେଉନି, ତାହେଲେ ମୋ କ୍ଷୀରି ଟିକେ ପାଣିଆ ଲାଗିବାର ସମ୍ଭାବନା ଅଛି। ଅମୁଲ ଦେଇ ତାକୁ ଭଲ ଭାବରେ ମୁଁ କଷ୍ଟାର୍ଡ଼ଟିକୁ ରେଡ଼ି କରୁଛି। କଷ୍ଟାର୍ଡ଼ରେ କିଛି କିସମିସ୍ ଆଉ ଟୁଟି ଫୁଟି ଦେବା ପାଇଁ ମୁଁ ଏଠି ହେଉଛି କିସମିସ୍ ଆଉ 3 ପ୍ରକାର ଟୁଟି ଫୁଟି ବାଉଲରେ ନେଲି। ତାକୁ ଭଲ ଭାବରେ ମୁଁ ଧୋଇଦେଲି। ଧୋଇ ସାରିଲା ପରେ ସେଇଥିରେ ତାକୁ ନେଇକି ମୁଁ ସେ କଷ୍ଟାର୍ଡ଼ ମିକ୍ସ କଲି। ତାପରେ କଷ୍ଟାର୍ଡ଼କୁ ଟିକେ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, କାରଣ କଷ୍ଟାର୍ଡ଼ ବି ମୁଣ୍ଡା ମୁଣ୍ଡା ହେଇକି ଟିକେ କଷ୍ଟାର୍ଡ଼ ରହିଥାଏ। ତାକୁ ଭଲ ଭାବରେ ପାଣି ଫୁଟୁଥିବା ସମୟରେ ଘାଣ୍ଟି ଦେବାର ଅଛି। କଷ୍ଟାର୍ଡ଼ ମୋର ରେଡ଼ି ହେଇଯାଇଛି। ସେ କଷ୍ଟାର୍ଡ଼ ପାଣିକୁ ନେଇକି ମୁଁ ଖିରି ଚାଉଳରେ ଢାଳିଦେଲି। ଏବେ ଖିରି ଚାଉଳକୁ ଭଲ ଭାବରେ ଫେଣ୍ଟିବା ସମୟରେ ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ପଡ଼ିଲା ବେଳକୁ ଖିରି ଚାଉଳର ବାସ୍ନା ଆହୁରି ବି ଡବଲ୍ ହେବା ପାଇଁ ଲାଗିଲା, ଯେମିତି ପୁରା ମନ୍ଦିର ଖିରି ଟାଇପ୍ର ବାସ୍ନା ହେଉଛି। ତାକୁ ମୁଁ ଏବେ ଭଲ ଭାବରେ ଘାଣ୍ଟୁଛି। ସ୍ଲୋ ଫ୍ଲେମ୍ରେ ଏବେ ବି ରଖିଛି। ତାପରେ ତାକୁ ଢଙ୍କେଇ ଦେଲି କିଛି ସମୟ ତାକୁ ଫୁଟିବା ପାଇଁ। ଏଠି କିଛି ଗୁଜୁରାତି ମୁଁ ନେଇଛି। ଗୁଜୁରାତିକୁ ଭଲ ଭାବରେ ଛେଚିଦେଲି। ଛେଚି ସାରିଲା ପରେ ଗୁଜୁରାତିକୁ ସେ କ୍ଷୀରିରେ ପକାଇଦେଲି। ଖିରି ଚାଉଳରେ ପକାଇଲା ବେଳକୁ ଦେଖନ୍ତୁ, ଏବେ ଟିକେ ଟିକେ ଖିରି ଚାଉଳ ମୋର ହେଇ ଆସିଲାଣି। ଆଉ ଟିକେ ଖାଲି ଚାଉଳ ଟାଣ ଅଛି, ସେ ଲାଗି ଗୁଜୁରାତି ବର୍ତ୍ତମାନ ସମୟ ଦେଲି। ଫାଷ୍ଟ ଯଦି ଗୁଜୁରାତି ପକାଇଦେବେ ତାହେଲେ ଗୁଜୁରାତିର ବାସ୍ନା ଚାଲିଯିବ। ସେ ଲାଗି ଯେତେବେଳେ ଖିରି ଆପଣଙ୍କର ହେଇ ଆସିବ, ଆପଣ ସେତେବେଳେ ହିଁ ଗୁଜୁରାତି ଦେବେ। ଆଉ କଷ୍ଟାର୍ଡ଼ ମିଶିଛି, ତା ସହିତ ଗୁଜୁରାତି, ତା ସହିତ ଗୁଆ ଘିଅର ବାସ୍ନା ପୁରା ଘର ମୋର ମହକି ଯାଉଛି। ପାଖାପାଖି ମୁଁ ଆଉ 10 ମିନିଟ୍ ହବ ତାକୁ ଫୁଟେଇଲି। ଦେଖନ୍ତୁ, କଷ୍ଟାର୍ଡ଼ର କଲର୍ ବି ହାଲକା ହାଲକା ମୋ କ୍ଷୀରିରେ ଆସିଯାଇଛି। ଆଉ ମୁଁ ବେଶୀ କଷ୍ଟାର୍ଡ଼ ଏଥିଲାଗି ଦେଇନାହିଁ ଯେ ବେଶୀ କଷ୍ଟାର୍ଡ଼ ଦେଲେ ମୋର ବାସମତୀ ଚାଉଳର ବାସ୍ନା ବି କାଳେ ଚାଲିଯିବ, ସେଥିଲାଗି ମୁଁ ଅଳ୍ପ କଷ୍ଟାର୍ଡ଼ ଦେଇଥିଲି। ଆପଣଙ୍କ ଯଦି କଷ୍ଟାର୍ଡ଼ ବାସ୍ନା ବହୁତ ପସନ୍ଦ, ତାହେଲେ ଆପଣ ଆଉ କିଛି ମାତ୍ରାରେ ବି କଷ୍ଟାର୍ଡ଼ ୟୁଜ୍ କରିପାରିବେ। ଆଉ ଯେହେତୁ କଷ୍ଟାର୍ଡ଼ ପଡ଼ିଛି, ଘରେ ଛୁଆମାନେ ବି ବହୁତ ଖୁସିରେ କଷ୍ଟାର୍ଡ଼ ଚାଉଳକୁ ଖାଇବେ। ଦେଖନ୍ତୁ, ଖିରି ଚାଉଳ ପ୍ରାୟ ମୋର ଏବେ ରେଡ଼ି ହେବା ଉପରେ ଅଛି। ଖିରିଟି ରେଡ଼ି ହେଇ ଆସିଲାଣି, ସେଥିଲାଗି ତାକୁ ମୁଁ ଭଲ ଭାବରେ ନଉଟେଇ ଚାଲିଛି। ଆପଣ ବି ତାକୁ ଏମିତି ନଉଟେଇବେ, ତଳେ ଯେମିତି ଲାଗିବନି ସେଥିପାଇଁ ଟ୍ରାଏ କରିବେ। ଆପଣଙ୍କ ଘରେ ଖିରି କେଉଁ ପ୍ରୋସେସ୍ରେ କରନ୍ତି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଖିରିଟି ମୋର ରେଡ଼ି ହେଇସାରିଲାଣି। କୁହନ୍ତି କ୍ଷୀରରେ ବେଶୀ ସମୟ ଲୁଣ ଫୁଟିବା କଥା ନାହିଁ, ସେ ଖିରିଟି ମୋର ରେଡ଼ି ହେଇସାରିଲା ପରେ ମୁଁ ଆବଶ୍ୟକ ମୁତାବକ ଏଠି ଲୁଣ ଦେଲି। ଆପଣମାନେ ଏ ଖିରିକୁ ଥରେ ନିଜ ଘରେ କରି ପ୍ରିପେୟାର କରନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ମୋର ଖିରି ଏବେ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ମୁଁ ଯାଉଛି ଏବେ କ୍ଷୀରିକୁ ବାଢ଼ିକି ଖାଇବି। ଆଉ ଆପଣମାନେ ବି ଏଇଟା କରିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ମେସେଜ୍ କରି ଜଣେଇବେ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା ମୋ ଖିରି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।